ଜୟ ଜଗନ୍ନାଥ, welcome my YouTube channel. ତ ଆପଣମାନଙ୍କୁ ପୁଣି ଥରେ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୁଁ ଗଲା ଥର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ବିଏମ୍ ପ୍ୟାଲେସ୍ର ଫୁଲ୍ ଭିଡ଼ିଓ ଆଣିବା ପାଇଁ। ତ ମୁଁ ଆଜି ଆସି ସାରିଛି ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାର ବିଏମ୍ ପ୍ୟାଲେସ୍, ଯେଉଁଠି ଆପଣମାନେ ତ ଆସିକି ବୁଲିକି ଯାଇଥିବେ ଏବଂ ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଜରୁର ଏଇ ଜାଗାକୁ ଜରୁର ଆସିବେ। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନୂଆ ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ଏଇଠି ତ ଅଲରେଡ଼ି ସୁଟିଂ ହେଇଯାଇଛି। ତ ଆପଣମାନେ ଫିଲ୍ମ ଦେଖିଥିବେ, ଯେଉଁ ଫିଲ୍ମ କି ସୁନ୍ଦରଗଡ଼ ସଲମାନ ଖାନ, ବାବୁସାନ ଭାଇଙ୍କର। ତ ଏବେ ଏଗୁଡ଼ିକ ଏମିତି ରହିଛି, ବଟ୍ ଡିସେମ୍ବର ଜାନୁଆରୀ ମନ୍ଥରେ ସବୁ କିଛି ସବୁ ସଫା କରାଯାଇଥାଉଛି। ବେଳେବେଳେ ଏସବୁ ସଫା କରାଯାଇଥାଏ, ବଟ୍ ବର୍ଷା ଯୋଗୁଁ ଗଛ ଉଠି ଯାଉଛି ଜଲ୍ଦି, ତ ସେଥିପାଇଁ ଏମିତି ଅଛି। ନହେଲେ ବହୁତ ସୁନ୍ଦର ଜାଗା ଏଇଟା, ଦେଖିପାରୁଥିବେ। ତ ଆଗକୁ ଚାଲନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନ୍ୟୁ ଦେଖୁଛନ୍ତି, ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରନ୍ତୁ ଏବଂ ଆପଣମାନେ ଏଇ ପ୍ଲେସ୍କୁ କେବେ ଆସିଛନ୍ତି ତ ଜରୁର କମେଣ୍ଟ କରିବେ। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବିଏମ୍ ପ୍ୟାଲେସ୍ର ରୋଡ଼, ଯେଉଁଟାକି ଆମେ ଏବେ ଯାଉଛୁ। ତ ଏଇ ଦି ସାଇଡ଼୍ରେ ଖାଣ୍ଟି ଜଙ୍ଗଲ ପରି ଥିବ, ଆଉ କିଛି ନାହିଁ। ତ ଆପଣମାନେ ଚାହିଁଲେ ଏଠିକି ଜରୁର ଆସନ୍ତୁ, ଦେଖିବେ ଆଉ ମଜା ବି ଲାଗିବ। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ମଣ୍ଡପ ଅଛି, ଯେଉଁଠିକି ଅଧିକାଂଶ ଲୋକମାନେ ଫଟୋ ଭିଡ଼ିଓ ସୁଟ୍ କରିଥାନ୍ତି ଏବଂ ଏଇଠି ପିଲାମାନେ ଗେମ୍ ଯାହା ବି ପ୍ରାକ୍ଟିସ୍ କରିବାକୁ ଥାଏ, ତାହା ବି କରୁଛନ୍ତି ଆସିକି। ଦେଖିପାରୁଥିବେ, ଏଇଠି ଫଟୋ ସୁଟ୍ ଚାଲିଛି ମଧ୍ୟ, ମ୍ୟାରେଜ୍ ଫଟୋ ଚାଲିଛି ଏଇଠି। Any time photo shoot, video shooting ଏକ ପ୍ଲେସ୍। ତ ଆପଣମାନେ ଏଠିକି ଆସିଲେ ଡିଷ୍ଟର୍ବ ବି ଲାଗିବନି, ଫଟୋ ବି ଡିଷ୍ଟର୍ବ କରିବା ପାଇଁ ଏଠି କେହି ନାହାନ୍ତି, ସେଥିପାଇଁ ଏଇ ଜାଗା ବନା ହେଇଛି ସେମିତି। ଦେଖିପାରୁଥିବେ, ଲୋକମାନେ ବି ଭିଡ଼ ଅଛନ୍ତି ଏବେ ଫଟୋ ସୁଟ୍ ପାଇଁ। ତ ଲୋକମାନେ ଏଇଠି ଦୂର ଦୂରରୁ ବି ଆସୁଛନ୍ତି ଗାଡ଼ି ଭଡ଼ା କରି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହିଁ ବିଏମ୍ ପ୍ୟାଲେସ୍, ଯେଉଁଟାକି ବୃନ୍ଦାବନ ପ୍ୟାଲେସ୍ କୁହାଯାଏ। ଦେଖିପାରୁଥିବେ। ତମେ ଏଇ ଛାତର ବିଏମ୍ ପ୍ୟାଲେସ୍ ଉପରକୁ ଯିବା। ଦେଖିପାରୁଥିବେ, ପିଲାମାନେ ବି ଆସୁଛନ୍ତି। ଯେହେତୁ ଏଇଟା ମୁଁ ଇଭିନିଂ ଟାଇମ୍ରେ ଆସିଛି, 4ଟା 5ଟା ବେଳକୁ, ତ ଆହୁରି ଭଲ ଲାଗୁଛି, କାରଣ ଇଭିନିଂ ଟାଇମ୍ରେ ହିଁ ଫଟୋ ଭିଡ଼ିଓ ସୁଟ୍ କଲେ ଭଲ ଦେଖାଯାଏ। ଦେଖିଯାଉଥିବ ଆପଣମାନେ କେମିତି ଦେଖାଯାଉଛି। ତ ଜରୁର ଆପଣ କେବେ ନା କେବେ ଏଇଠି ଟାଇମ୍ ବାହାର କରି ଆସନ୍ତୁ। ତ ଏବେ ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ଦେଖିପାରୁଥିବେ, ଆମର ମହାରାଜାଙ୍କର ଫଟୋ ଲାଗିଛି ଏବଂ ଏଠି ନୋ ଏଣ୍ଟ୍ରି ଲେଖା ହେଇଛି, କାରଣ ଏଇଠି ଜଣ ଜଣ ଟିକଟ କାଟିବାକୁ ପଡ଼ିଥାଏ ଭିତରକୁ ଯିବାକୁ ହେଲେ। ତ ଜଣକୁ ଟିକଟ ଏଇଠି 10 ରୁପିସ୍। ତ ଆପଣମାନେ ଚାହିଁଲେ ଆସିପାରିବେ, ଫ୍ୟାମିଲି ସହିତ ମଧ୍ୟ ବୁଲି ପାରିବା ପାଇଁ। ତ ଦେଖିପାରୁଥିବେ, ବାହାରୁ ଏମିତି ଅଛି। ତ ଏଇଠି ସୁଟିଂ ପ୍ଲେସ୍ରେ ତ ଏଇଟା ବାବୁସାନ ଭାଇଙ୍କର ଫିଲ୍ମରେ ଅଛି, ଦେଖିପାରୁଥିବେ। ତ ଏଇଠି ମୋର ଗୋଟେ ସିଷ୍ଟର ଆସିଛି, ତା ସହିତ ତାକୁ ବୁଲିବା ପାଇଁ ଆଣିଛି। ଦେଖିପାରୁଥିବେ ଏଗୁଡ଼ିକର, ଯେହେତୁ ଏଇଟା ପୁରୁଣା କାଳିଆ ପ୍ୟାଲେସ୍, ତ ସେଥିପାଇଁ ଟିକେ ବହୁତ ଦିନ ହେଇଗଲାଣି, ଟିକେ ଖରାପ ବି ହେଇଯାଇଛି। ବଟ୍ ଏହାକୁ ବେଳେବେଳେ ସଫା ବି କରନ୍ତି, ତଥାପି ବର୍ଷା ହେଲା ପରେ ଟିକେ ଖରାପ ହୋଇଯାଏ। ଦେଖିପାରୁଥିବେ, ଏହାର କାଠ ବି ବହୁତ ମଜବୁତ, ବର୍ଷା ପଡ଼ିଲେ ବି ଖରାପ ହୁଏନି। ତ ଦେଖିପାରୁଥିବେ ଉପରକୁ ଆପଣମାନେ, କେତେ ବଡ଼ କରି ପ୍ୟାଲେସ୍ ବନେଇଛନ୍ତି ଏବଂ ଏଇଟା ଏତେ ବର୍ଷ ଧରି ରହିଛି ମାନେ ମାନିବାକୁ ପଡ଼ିବ, ଗ୍ରେଟ୍। ଦେଖିପାରୁଥିବେ, ତଳକୁ ଆମେ ଯେଉଁ ବାଟେ ଦେଇକି ଆସିଲୁ, ତ ସେଇ ସାଇଡ଼୍ରେ ଟିକଟ କଟା ହେଉଛି ଯେଉଁମାନେ ଆସିବେ। ତ ଚାଲନ୍ତୁ ଆଗକୁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବିଏମ୍ ପ୍ୟାଲେସ୍ର ଉପରର ଭିଡ଼ିଓ, ଯେଉଁଟାକି ସାଇଡ଼୍ର। ଏଇଠି ରୁମ୍ ବି ଅଛି ସାଇଡ଼୍ରେ। ଦେଖୁଥିବେ, ପିଲାମାନେ ଖେଳୁଛନ୍ତି ଆସିକି। ତ ସେ ଲାଷ୍ଟ ପର୍ଯ୍ୟନ୍ତ ଆମ ବିଏମ୍ ପ୍ୟାଲେସ୍ ଅଛି। ଯିବା, ଉପରକୁ ଯିବା ନେକ୍ସଟ। ତ ଏଇଟା ଦେଖିପାରୁଥିବେ, ଆମ ରଜାଙ୍କର ଏଇଠି ରୁମ୍ ବି ଅଛି ଭିତରେ। ଦେଖନ୍ତୁ, ଏଇଟା ମୁଁ ଭିତର ପଟରୁ ଭିଡ଼ିଓ ବନେଇଛି, ଯେଉଁଟାକି ଆମ ପ୍ୟାଲେସ୍ର। ତ ଚାଲନ୍ତୁ ଯିବା ଏବେ ପ୍ୟାଲେସ୍ର ଛାତ ଉପରକୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପ୍ୟାଲେସ୍ର ଛାତ ଉପରେ ଯିବାର ସିଢ଼ି, ଯେଉଁଟାକି ଲୁହାରେ ବନା ହେଇଛି। ବହୁତ ମଜବୁତ ବି ଅଛି, କାହିଁକିନା ଏଇଟା ବର୍ଷ ବର୍ଷ ଧରି ଲୋକମାନେ ବୁଲିବାକୁ ଆସିଲେ ଉପରେ ଯାଆନ୍ତି, ବଟ୍ ଗୋଟେ ଦିନ ବି କିଛି ହେଇନି। ଦେଖିପାରୁଥିବେ। ବଟ୍ ଡର ବି ଲାଗୁଛି ବେଳେବେଳେ, କାରଣ ଏଇଟା ଯଦି ଅଟୋମେଟିକ୍ ବାହାରି ପଡ଼ିବ ମାନେ ଲୋକମାନଙ୍କର ଅବସ୍ଥା କ'ଣ ହେବ। ବଟ୍ କିଛି ହୁଏନି, ଏବେ ପର୍ଯ୍ୟନ୍ତ କିଛି ବି ହେଇନି, ଦେଖିପାରୁଥିବେ।
ତ ଆମେ ଏବେ ଆସି ସାରିଲୁଣୁ ଛାତ ଉପରୁ। ଦେଖିପାରୁଥିବେ, ଏଇଟା ହିଁ ବିଏମ୍ ପ୍ୟାଲେସ୍ର ପୁରା ଲାଷ୍ଟ, ଯେଉଁଟାକି ଆମେ ଛାତ ଉପରକୁ ଆସିଛୁ। ଦେଖୁଥିବେ, ଏଠି ପିଲାମାନେ ଆସି ଖେଳୁଛନ୍ତି ଏବଂ ଏପଟେ ଆମ ପ୍ୟାଲେସ୍ର ଚାରିପଟେ ଖାଲି ଘଞ୍ଚ ଜଙ୍ଗଲ, ଆଉ ତା ସାଇଡ଼ରେ ଗୋଟେ ନଦୀ ବି ଅଛି, ଯେଉଁଟାକି ଆମର ମହେନ୍ଦ୍ର ତନୟା ନଦୀ ବି କୁହାଯାଏ। ତାହା ବି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଦେଖୁଥିବେ, ମୁଁ ଏଇଟା ବିଏମ୍ ପ୍ୟାଲେସ୍ ଛାତ ଉପରୁ ଆସିଛି, ତ ବାହାରକୁ ଦେଖେଇବି ଆପଣମାନଙ୍କୁ ଛାତ ଉପରୁ ତଳକୁ। ତ ଏଇଟା ଦେଖିପାରୁଥିବେ ତଳର ଭିଡ଼ିଓ, ଯେଉଁଟାକି ଆମ ବିଏମ୍ ପ୍ୟାଲେସ୍ ଭିତରେ ବି ଗୋଟେ ରାସ୍ତା ଅଛି ଯିବା ପାଇଁ। ତ ତଳେ ଏମିତି ଦେଖାଯାଉଥିବ ବିଏମ୍ ପ୍ୟାଲେସ୍ ଛାତ ଉପରେ। ତ ଏଇଟା ଆମେ ବିଏମ୍ ପ୍ୟାଲେସ୍ ଭିତରେ, ଯେହେତୁ ଏଇଟା ଛୋଟ ବିଚ୍ ପରି ବନା ହେଇଛି, ଦେଖିପାରୁଥିବେ। ଏତିକି ହିଁ ଲାଷ୍ଟ ଆମର ବିଏମ୍ ପ୍ୟାଲେସ୍ର। ପାହାଡ଼ ଗୁଡ଼ିକ ଦେଖାଥିବ, ବହୁତ ସୁନ୍ଦର ଦେଖାଯାଉଛି ଏଗୁଡ଼ିକ ଗଛ। ତ ଆପଣମାନେ ଯଦି ଭିଡ଼ିଓ କଲେ ଭାଇରାଲ ହେବା ଚାହୁଁଛନ୍ତି, ତାହେଲେ ଇଭିନିଂ ଟାଇମ୍ରେ ଯଦି ଆସିବ ବିଏମ୍ ପ୍ୟାଲେସ୍, ତାହେଲେ ନିଶ୍ଚିତ ମୋ ଭିଡ଼ିଓ ଭାଇରାଲ ହେଇଯିବ, କାରଣ ଇଭିନିଂ ଟାଇମ୍। ଆଣ୍ଡ ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି ଯେ ଯେଉଁମାନେ ଏଠିକି ଆସୁଛନ୍ତି, ତ ଯେଉଁ ବାହାରୁ କିଛି ଖାଦ୍ୟ ସାମାନ ଧରିକି ଆସିବେ, କାରଣ ଆମ ବିଏମ୍ ପ୍ୟାଲେସ୍ ଭିତରେ ଦୋକାନ କିଛି ନାହିଁ। ତ ଆପଣମାନେ ଯଦି ଫ୍ୟାମିଲି ଧରିକି ଆସନ୍ତି ବା ଦୂରରୁ ବୁଲିବା ପାଇଁ ଆସନ୍ତି, ତାହେଲେ ଆମ ପାରଳାଖେମୁଣ୍ଡି ଆପଣମାନେ ବାହାରେ ଯାଇକି ଖାଦ୍ୟ କ'ଣ ବି କିଣିକି ଆସିକି ଏଠି ବୁଲିବା ପାଇଁ ଆସିବେ, କାରଣ ଅର୍ଜେଣ୍ଟ ଥିଲାବେଳେ ଏଠି କିଛି ବି ମିଳେନି। ତ ସେଫ୍ଟି ପାଇଁ ହେଲେ କିଛି ଜିନିଷ ଧରିକି ଆସିବାକୁ ପଡ଼ିଥାଏ। ତ ମୁଁ ଆରମ୍ଭରୁ ଆସିଲା ବେଳେ ଆପଣମାନେ ଦେଖିଥିବେ, କିଛି ଦୋକାନ ନାହିଁ ଏଠି। ଜଷ୍ଟ ଟିକଟ କାଟିଲା ପରେ ୱାଟର ବଟଲ ହିଁ ମିଳେ, ଆଉ କିଛି ନୁହେଁ, କାରଣ ଏଠିକାର ଆମର ରୁଲ୍ସ ଅଛି, ଭିତରେ ଦୋକାନ ପକାଯାଏନି କି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ରୁଲ୍ସ କରିନି ଦୋକାନ କରିବା ପାଇଁ। ଅନଲି ୱାଟର ବଟଲ ହିଁ ବିକୁଛନ୍ତି ସେଇଠି, କାରଣ ଲୋକମାନେ ଅସୁବିଧା ହେଇକି ହଇରାଣ କି ବାହାରକୁ ଯିବ ବୋଲି ତାଙ୍କେ ୱାଟର ବଟଲ ହିଁ ଅନଲି ଦିଆଯାଉଛି। ତ ଦେଖିପାରୁଥିବେ, ଏଇଟା ଆମେ ପଳେଇ ଆସିଲେଣୁ ଏବେ ବାହାରକୁ ତଳକୁ, ଯେଉଁଟାକି ଆମର ପାରଳାଖେମୁଣ୍ଡିର ଅଧିକାଂଶ ପିଲାମାନେ ଏଇଠି ଫଟୋ ଭିଡ଼ିଓ ସୁଟ୍ କରିଥାନ୍ତି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଠି ହିଁ ଆମ ପିଲାମାନେ ଅଧିକାଂଶ ପାରଳାଖେମୁଣ୍ଡିର ଭିଡ଼ିଓ ଫଟୋ କାଢ଼ିକି ଭାଇରାଲ ହେଇଛନ୍ତି। ଏବଂ ଏଇଟା ସଫା କରାଯାଉଛି, ବଟ୍ ବର୍ଷା ପବନ ହେବା ଯୋଗୁଁ ଲୋକମାନେ ବି କ'ଣ କରିବେ, ସେଥିପାଇଁ ସଫା କରାହେଉଛି ସକାଳୁ ମର୍ଣ୍ଣିଂ ଟାଇମ୍ରେ। ବଟ୍ ଇଭିନିଂ ହେବ, ବର୍ଷା ହେବା ଯୋଗୁଁ ଖରାପ ହେଇଯାଇଛି ଏ ଜାଗା। ନହେଲେ ଅନ୍ୟ ଟାଇମ୍ରେ ଆସିବ, ସଫା ଥାଉଛି ଏ ଜାଗା। ଦେଖିପାରୁଥିବେ ଆମ ପ୍ୟାଲେସ୍। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ଜରୁର କହିବେ। ଆଣ୍ଡ ଆପଣମାନେ ଯଦି କେବେ ଆସିନାହାନ୍ତି, ପ୍ଲିଜ୍ ଜରୁର ଆସିବେ ବୁଲାବୁଲି କରିବା ପାଇଁ। ଏବଂ ମୁଁ ବି ପାରଳାଖେମୁଣ୍ଡି ରହିବେ, ଯଦି ଚାହିଁବେ ଆପଣମାନେ ମୋ ସହିତ ମିଶିପାରିବେ। ଏବଂ ମୋ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନେକ୍ସଟ ଭିଡ଼ିଓରେ କମେଣ୍ଟ କରିବେ। ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର, ତାହା ବି ମୋତେ କମେଣ୍ଟ କଲେ ମୁଁ ଜରୁର ଆଣିବି। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ମୋ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.